ନମସ୍କାର। ଆସନ୍ତୁ ଆଜି ପଣସର ଗୋଟେ ନୂଆ ଆଇଟମ୍ ଦେଖିବା, ବନେଇବା। ପଣସକୁ ମୁଁ କାଟିକି ତେଲ ମାରିକି ଯେମିତି କାଟିବା କଥା ଆରଥର ଦେଖେଇଥିଲି, ସେମିତି କାଟି ଦେଇଛି। ମୁଁ କାଟି ଦେଇକି ତାକୁ ଏମିତି ଫଡ଼ା ଫଡ଼ା କରିକି କାଟିଛି, ପତଳା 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 କରିକି। ଦେଖନ୍ତୁ, ଏଠିକି ଏଠିକି ସ୍ଲାଇସ୍ ସ୍ଲାଇସ୍ କରିକି ତାକୁ କାଟିଛି। ଏକୁ ଆମେ ଭାଜିବା, ପିଠଉ ଦେଇକି ଭାଜିବା। ପ୍ରଥମେ କାଟି ଦେଇକି ତାପରେ ମୁଁ ଲୁଣ, ଅଧା ଚାମଚ ଲୁଣ ଏଥିରେ ଦେଇଛି। ଆଉ ଏତିକି ପାଣି ଦେଇକି ଆମେ ବସେଇଦେବା ଖୋଲାରେ, ଏଇ କରେଇରେ ବସେଇଦେବା। ଟିକେ ଫୁଟିବ। ତା କଷା ଲୁଣ ପକେଇଲେ ତା କଷା ପାଣିଟା ବାହାରିଯିବ। ଏକୁ ଆମେ କୁକରରେ ଦେବାନି, କରେଇରେ ଖୋଲାରେ ବସେଇଦେବା। ଇଏ ଫୁଟିକି, ସେ ଲୁଣ ପାଣିରେ ଫୁଟିଲେ ୟାର କଷା ପାଣିଟା ଟିକେ ବାହାରିଯିବ। ଆସନ୍ତୁ ଏକୁ ବସେଇବା। ବସେଇଦେଲେ ଆମେ ଦେଖନ୍ତୁ, ପାଣି ଜଷ୍ଟ ତା ଉପରକୁ ଟିକେ ହେବା ଦରକାର, ଭାସିବ ପଣସଟା ଯେମିତି ଭାସିବ ପାଣିରେ, ସେତିକି ପାଣି ଦେବେ। ଏତିକିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। 10 ମିନିଟ୍ ଇଏ ଫୁଟିବ। 10 ମିନିଟ୍ ଫୁଟିଲା ପରେ ଆମେ ଦେଖିବା ଏ ଲୁଣ ପାଣି, ଯେଉଁ ଲୁଣ ପଡ଼ିଛି ସେଥିରେ, ତା କଷା ପାଣିଟା କେମିତି ବାହାରୁଛି। ମଇଳା ପାଣି ହେଇକି ବାହାରିଯିବ। ତାପରେ ଆମେ ତାକୁ ଢାଳିଦେବା। ପଣସ ଆମର 5 ମିନିଟ୍ ତାକୁ ଛାଡ଼ିଦେଲେ ଦେଖନ୍ତୁ ପାଣି କେମିତି ରଙ୍ଗ ହେଇଛି ଦେଖନ୍ତୁ। ଆମେ ସଫା ପାଣି ଦେଇଥିଲେ, ଏଗୁଡ଼ା ତା କଷା ପାଣି। ଏକୁ ଆମେ ବାହାର କରିଦେବା। ପଣସ ଆମର ସିଝିନି, ଖାଲି ଜଷ୍ଟ ମଉଳି ଯାଇଛି, ସିଝିନି ଟିକେ, ମାନେ କେତେ ଅଧା ସିଝିନି, 20-30% ସିଝିଛି। ଏଟାକୁ ଆମେ ମ୍ୟାରିନେଟ୍ କରିଦେବା। ଏବେ ଛାଣିଦେବା। ପଣସକୁ ଭାଜିବା ପାଇଁ, ପଣସ ଆମର ସିଝା ହେଇକି ରହିଲା। ପଣସକୁ ଭାଜିବା ପାଇଁ 2 ମୁଠା ଅରୁଆ ଚାଉଳ, ଗୋଟେ ମୁଠା ସୋଲା ଡାଲି। 2 ମୁଠା ଅରୁଆ ଚାଉଳ, ଗୋଟେ ମୁଠା ସୋଲା ଡାଲି ଟିକେ ବତୁରେଇ ଦେବା। ଆମେ ପାଣି ଦେଇକି ଭେଜେଇ ଦେବା। ତାପରେ ତାକୁ ଟିକେ 10-15 ମିନିଟ୍ ଛାଡ଼ିକି ଆମେ ବାଟିଦେବା। ଚାଉଳ ଡାଲି ଆମର ଭିଜି ଯାଇଛି, ଏକୁ ଆମେ ପିସିଦେବା। ଡାଲି ଚାଉଳ ଆମର ପୁରା ବତୁରେଇ ଦେଇଥିଲେ, ବତୁରେଇ ଯାଇଛି। ଆମେ ତାକୁ ପ୍ଲେନ୍ କରିକି ବାଟିଦେବା। ସେଥିରେ ଗୋଟିଏ କଞ୍ଚା ଲଙ୍କା ପକାଇବା ଆଉ ରସୁଣ, 4-5 ପାଖୁଡ଼ା ରସୁଣ ପକାଇଦେବା। ଆଉ ଜିରା, ଏଇ ଛୋଟ ଚାମଚ ଦେଖନ୍ତୁ, ଏଇ ଛୋଟ ଚାମଚର ଗୋଟେ ଚାମଚ ଜିରା ଦେବା। ଲୁଣ ମଧ୍ୟ ପକାଇଦେବା। ଆଉ କିଛି ଆମକୁ ଗୋଳେଇବାକୁ ପଡ଼ିବନି, ସେଇ ପିଠଉକୁ ଦେଖିକି ଲୁଣ ପକାଇବା। ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଇଏ କମ୍ପ୍ଲିଟ୍ ଆମର ହେଇଗଲା, ଏଥିରେ ଆଉ କିଛି ପଡ଼ିବନି। ତାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ବାଟିଦେବା, ଶୁଖିଲା ଶୁଖିଲା କରିକି ବାଟିବା। ଆମେ ପଣସକୁ ମ୍ୟାରିନେଟ୍ କରିବା ପାଇଁ ଛୋଟ ଖଣ୍ଡେ ଅଦା ନେଇଛୁ ଆଉ ରସୁଣ, ଛୋଟ ଛୋଟ ରସୁଣ, 4-6 ପାଖୁଡ଼ା ରସୁଣ ଆଉ ଏତିକି ପିଆଜ। ଗୋଟେ ପିଆଜରୁ 4 3 ଭାଗରୁ ଭାଗେ ପିଆଜ। ଏକୁ ଛେଚି ଦରଦରା କରିଦେବା, କରିଦେଇକି ସେଇଥିରେ ଗୋଳେଇ ଦେବା ସେ ପଣସରେ। ପଣସ ଆମର ପାଣିରେ ଯେଉଁ ଅଳ୍ପ ଟିକେ ତା କଷା ପାଣି ବାହାର କରିଦେଲେ, ସିଝେଇକି ଶୁଖିଲା ହେଇକି ଅଛି, ପୁରା ଶୁଖିଲା। ଏକୁ ପାଣିଆ କରିବେନି, ଏଥିରେ ଲୁଣ ପକାଇଲେ ପାଣି ପାଣି ବାହାରିବ। ସେଥିପାଇଁ ଆଗତୁରା ଆପଣ ସେଥିରେ ପାଣି ରଖିବେନି। ଏଥିରେ ଆମେ ପକାଇବା ଲୁଣ।
ଲୁଣ ପକାଇକି ମୁଁ ସିଝେଇଥିଲି, ଆଉ ଯେତିକି ଦରକାର ଆବଶ୍ୟକ ଅନୁସାରେ ଲୁଣ ପକାଇବା। ହଳଦୀ ଟିକେ ପକାଇବା ଅଧା ଚାମଚ। ତାପରେ ପକାଇବା ଆମେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ଆମେ ଅଦା, ଛୋଟ ଖଣ୍ଡେ ଅଦା, 4-6 ପାଖୁଡ଼ା ରସୁଣ ଆଉ ପିଆଜ। ପିଆଜ ବି ସେମିତି ଗୋଟେ ପିଆଜର 4 ଭାଗରୁ ଭାଗେ। ତାକୁ ଆମେ ଏମିତି ଛେଚିକି ରଖିଛୁ, ଛେଚି ଦେଇଛୁ। ଏକୁ ପୁରା ପ୍ଲେନ୍ କରିକି ବାଟିବେନି। ଆମେ ସବୁବେଳେ ମନେ ରଖିବେ, ଏଟାକୁ ଯେତେ ଶୁଖିଲାର ହେବ ଆମେ ଶୁଖିଲା ରଖିବା। ଆମେ ଯଦି ମସଲା ବାଟି ଦେଉଛନ୍ତି, ଟିକେ ଯେମିତି ହେଲେ ପାଣି ହେବ। ଆଉ ଟିକେ ସେଥିରେ ତେଲ ପକାଇବା, ସୋରିଷ ତେଲ ଅଧା ଚାମଚ ପକାଇଦେବା ସେଥିରେ। ଗୋଳେଇ ଦେଇକି ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି ଗୋଳେଇ ଦେଲେ, ଗୋଳେଇ ଦେଇକି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ସେ ଡାଲି ଚାଉଳ ଯେଉଁ ଆମର ବତୁରା ହେଇଥିଲା, ତାକୁ ବାଟିକି ତାକୁ ଟିକେ ଶୁଖିଲା ଶୁଖିଲା କରିକି ବାଟିବେ, ଏତେ ପତଳା କରିବେନି, କାରଣ ଏଥିରୁ ଟିକେ ପାଣି ବାହାରିଯିବ, ଲୁଣ ପଡ଼ିଛି। ଭଲକି ଗୋଳେଇ ହେଇଗଲା। ଏକୁ ଟିକେ ଆମେ 5 ମିନିଟ୍ ରଖିଦେବା, ବେଶୀ ନୁହେଁ, 5 ମିନିଟ୍ ରଖିଦେବା। ଏଇ ସମୟରେ ସେ ଡାଲି ଚାଉଳ ଯେଉଁ ବଟା, ସେଟାକୁ ବେଟର ବନେଇଦେବା। ବନେଇ ଦେଇକି ଆମେ ଭାଜିବା। ଆମର ଏଇଟା ଏ ପଣସଟା ମ୍ୟାରିନେଟ୍ ହେଇକି ରହିଛି, ଦେଖନ୍ତୁ, ପୁରା ଶୁଖିଲା ରଖା ହେଇଥିଲା, ଆଉ ପାଣି ବେଶୀ ବାହାରିନି ସେଥିରୁ। ଆମେ ଏଥର ଏ ବେଟରଟା ସେଥିରେ ମିଶାଇଦେବା। ବେଟରରେ ଆମେ ଲଙ୍କା, ରସୁଣ ଆଉ ହଳଦୀ, ଲୁଣ ସବୁ ପକା ହେଇଛି ଏଥିରେ, ଆଉ କିଛି ଅଲଗା ଜିନିଷ ଏଥିରେ ଆଉ ମିଶେଇବାନି। ପକା ହେଇଛି। ବେଶୀ ବେଶୀ ପତଳା କଲେ, ଆମର ପଣସଟା ଓଦା ଅଛି, ବେଶୀ ପତଳା କଲେ ସେ ଲାଗିବନି ତା ଦେହରେ। ସେଥିପାଇଁ ଟିକେ ମୋଟା ମୋଟା କରିକି ଆମେ ଏମିତି ବାଟିବା। ଦେଖନ୍ତୁ, ପଣସକୁ ଏମିତି ପୁରା ଲଟପଟିଆ ହେଇଯାଇଛି ସେ। ପଣସରେ ଭଲ କି ଟିକେ ପିଠଉ ଲଗେଇ ଲଗେଇକି ଆମେ ଦେଇଦେବା, ସଜେଇଦେବା। ସେ ଗୋଟେ ପଣସର ଚଟପଟା ଆଇଟମ୍, କାହିଁକିନା ଆମେ ପଣସ ଆଳୁ କଷା ବା ତରକାରୀ କରିକି ସବୁବେଳେ ଖାଇଥାଉ। ଏମିତି ଗୋଟେ ଏଇଟା ଏମିତି ଗୋଟେ ଆଇଟମ୍, ଏକୁ ଆପଣ ପଖାଳରେ ଖାଇବେ, ଗରମରେ ଖାଇବେ, ଖାଲି ବି ଖାଇଲେ ଆପଣଙ୍କୁ ବଢ଼ିଆ ସ୍ୱାଦ ଲାଗିବ। ପଣସ ନ ଖାଇବା ଲୋକ ବି ଏଇ ଇଏଟାକୁ, ଏଇ ରେସିପିଟାକୁ ଖାଇବେ ଭଲ ବି, କାହିଁକିନା ଆମର ଭଜା ଭଜି ଜିନିଷକୁ ସମସ୍ତେ ଭଲ ପାଆନ୍ତି ଟିକେ। ଏଥିରେ ବି ତେଲ ବେଶୀ ଦରକାର ନାହିଁ, ଜଷ୍ଟ ଆମେ ସେ ଭାଜି ହେବା ଭଳିଆ ତେଲ ଦେବା। ସ୍ଲୋ ଫ୍ଲେମ୍ରେ ବସେଇବେ, କାରଣ ପଣସଟା ଟିକେ ସିଝିବ। ଆମେ ଯଦି ହାଇ ଫ୍ଲେମ୍ କରିଦେବା, ପଣସଟା ସିଝିବନି, ତା ଉପରେ କୋଟିଂଟା ପଡ଼ିଯିବ, ପଣସଟା ସିଝିବନି। ସେଥିପାଇଁ ପଣସଟା ସିଝିବା ପାଇଁ ଆମେ ଟିକେ ସ୍ଲୋ ଫ୍ଲେମ୍ରେ ଦେଲେ ସେ ଧୀରେ ଧୀରେ ହେଇକି କ୍ରିସ୍ପି ହେଇକି ବଢ଼ିଆ ରକମର ହେବ। ଏଭଳିଆ ସ୍ଲୋ ଫ୍ଲେମ୍ରେ ଆପଣ ଏକୁ ଭାଜିବେ। ତରବର ହେଇକି ଫ୍ଲେମ୍କୁ ବଢ଼େଇ ଦେବେନି, ବଢ଼େଇ ଦେଲେ ପଣସଟା ଆମର ସିଝି ପାରିବନି ଆଉ ଏ ଉପରେ କୋଟିଂଟା ପୋଡ଼ିଯିବ।
ଏମିତି ଧୀରେ ଧୀରେ କଲେ ସେ କ୍ରିସ୍ପି ବି ଟିକେ ଭଲ ଆସିବ ଆଉ ଭିତରେ ପଣସଟା ବି ଭଲକି ସିଝିଯିବ ଆମର। ଏ ପ୍ରାୟ ହେଇଗଲାଣି, ଆଉ ଟିକେ ଖାଲି ଗୋଟେ ଗୋଟେ ପଟ ଯେଉଁ ଅଛି ତାକୁ ଆମେ ଫାଇନାଲ୍। ଆମର ପଣସ ଭଜା ବା ୟାକୁ ଚିପ୍ସ ଯାହା କହିପାରିବେ ଆପଣ, ହେଇଗଲା ରେଡ଼ି। ଦେଖନ୍ତୁ କଲର୍ କେତେ ବଢ଼ିଆ ହେଇଛି, ତା ଉପରେ ରାଶି ସବୁ ଦେଖାହେଉଛି। କରିକି ଖାଆନ୍ତୁ, ଟେଷ୍ଟ କରିକି କମେଣ୍ଟ କରନ୍ତୁ ଆମକୁ, ବହୁତ ବଢ଼ିଆ ଆପଣଙ୍କୁ ଲାଗିବ। କରିକି ନିଶ୍ଚିତ ଖାଇବେ ଆଉ କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରେସିପିଟାକୁ ଦେଖିବେ, ଦେଖିକି ଆମକୁ କମେଣ୍ଟ କରିବେ। ହଉ, ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଏପିସୋଡ଼ରେ ଗୋଟେ ନୂଆ ରେସିପି ନେଇକି ଆସିବୁ। ନମସ୍କାର।